ଭୟଙ୍କର ହେଉଛି ବନ୍ୟା ସ୍ଥିତି। ହୀରାକୁଦ ଜଳଭଣ୍ଡାରରୁ 40ଟି ଗେଟ୍ ଦେଇ ଜଳ ନିଷ୍କାସନ। ସେପଟେ ନରାଜରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି, ପୁଣି ବଢ଼ିପାରେ ଜଳସ୍ତର। 19 ସୁଦ୍ଧା ଆଉ ଏକ ଲଘୁଚାପ। କାଲିଠାରୁ ବର୍ଷା ନେଇ 11ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 19 ଓ 20 ତାରିଖରେ ପଡ଼ିବ ସର୍ବାଧିକ ଲଘୁଚାପର ପ୍ରଭାବ। ଅଗଷ୍ଟ 20 ତାରିଖରୁ ବର୍ଷା କମିବାର ସମ୍ଭାବନା। ନୀତିଶ କୁମାରଙ୍କ ବିରୋଧରେ ରାସ୍ତାକୁ ଓହ୍ଲାଇବ ବିଜେପି। ଦିଲ୍ଲୀରେ ଅମିତ ଶାହ ଏବଂ ନଡ୍ଡାଙ୍କ ସହ ରାଜ୍ୟ ବିଜେପିର ଆଲୋଚନା। 2024ରେ ବିହାରରେ 35ଟି ଲୋକସଭା ଆସନ ହାସଲ ଲକ୍ଷ୍ୟରେ ବିଜେପି। ପୁଣି କାଶ୍ମୀର ପଣ୍ଡିତଙ୍କୁ ଆକ୍ରମଣ। ସୋପିଆନରେ ସିଆରପିଏଫ୍ ବେଶରେ କାଶ୍ମୀର ପଣ୍ଡିତଙ୍କ ଘରେ ଗ୍ରେନେଡ୍ ଆକ୍ରମଣ। କେହି ଆହତ ହୋଇନଥିବା ସୂଚନା। ସେପଟେ ଆକ୍ରମଣକାରୀକୁ ଖୋଜୁଛି ପୋଲିସ। ଆସିବା ସମ୍ପୂର୍ଣ୍ଣ ଖବରକୁ। 19।